ବନ୍ଧୁଗଣ, ମୁଁ ହରିପ୍ରସାଦ। ମୁଁ ବର୍ତ୍ତମାନ ବିଞ୍ଜବାଳ ଗ୍ରାମରୁ ଆପଣ ରିପୋର୍ଟ କରୁଛି। ବିଞ୍ଜବାଳ ଗ୍ରାମ ଯେଉଁଟାକି ଆପଣ ତେଲକୋଇ ବ୍ଲକ, କେଉଁଝର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ। ଆଉ ଏଇଠି ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ଆସନ୍ତୁ ଜାଣିବା ଏଇ ମନ୍ଦିର ବିଷୟରେ। ଆମର ଗୋଟେ ଯୁବକ ଅଛନ୍ତି, ତାଙ୍କର ପରିଚୟ ବୁଝି ନେବା। ଭାଇ, ଆପଣ ନାଁ କହିବେ କି?
ମୋ ନାଁ ହେଉଛି ସାର୍ ଜିତେନ୍ଦ୍ର କୁମାର ବାରିକ। ଏ ଗାଁ ପାଖର, ମୋ ଗାଁ ହେଲା ସରୁଆଳି ଆଜ୍ଞା।
ଆଚ୍ଛା।
ଗାଁ ଆମର ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ବହୁତ ଦିନ ପୂର୍ବରୁ ସେ ପ୍ରୋଗ୍ରାମ ଥିଲା କି ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଚେଷ୍ଟା କରିକି ଯାଉ।
ଜିତେନ ଭାଇ, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଯେଉଁ ହେଇଛି ରାଧାକୃଷ୍ଣ ମନ୍ଦିର, ଏହାର ଐତିହାସିକ ବିଷୟ, ଐତିହାସିକ ଜାଣିଛନ୍ତି କି? ଐତିହାସିକ ଜାଣିଛନ୍ତି ମାନେ ମନ୍ଦିର କେବେଠୁ ଆରମ୍ଭ ହେଲା ୟା ଜାଣିନାହାନ୍ତି?
ସାର୍ ଜାଣିନି। ନାଇଁ।
ତା ଯୁବକମାନଙ୍କର ବହୁତ କିଛି ଅବଦାନ ଅଛି।
ହଁ, ଅବଦାନ ଅଛି ଆଜ୍ଞା, ଏଥିରେ ଅବଦାନ ଅଛି।
ହଁ, ତାହେଲେ ଆପଣ ଭାବୁଛନ୍ତି କି ଏଇ ଯେଉଁ ମାନେ ଏମିତି ଯେଉଁ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଆପଣ ଉପାନ୍ତ ଅଞ୍ଚଳ ଯାହା କହନ୍ତି, ଆପଣଙ୍କର ଯେଉଁ ପଞ୍ଚରା ଡିଷ୍ଟ୍ରିକ୍ଟର ଉପାନ୍ତ ମାନେ ବର୍ଡ଼ର ଅଛି, ଆଉ ଯେଉଁଟା କେହି ମଧ୍ୟ ମାନେ କେବେ ଦେଖନ୍ତି ନାହିଁ, ଆଉ ସେଇଠି ଅଞ୍ଚଳରେ ଆପଣ ଯେଉଁ ଗୋଟେ ମନ୍ଦିର ପ୍ରତିଷ୍ଠା କରି ଲୋକଙ୍କର ମନରେ ଯେଉଁ ଜାଗରଣ ମାନେ ଉତ୍ସାହ କଲେ, ଯେଉଁ ଧାର୍ମିକ, ଆଧ୍ୟାତ୍ମିକ, ମାନସିକ, ଚାରିତ୍ରିକ, ଧାର୍ମିକ ଏମିତି କଲେ, ସେଥିରେ ଆପଣ ଭାବୁଛନ୍ତି କି ମାନେ ପରବର୍ତ୍ତୀ ସମୟରେ ଲାଭ ମିଳିବ ଲୋକଙ୍କୁ?
ଆଜ୍ଞା। ହଁ ସାର୍, ପରବର୍ତ୍ତୀ ସମୟରେ ଲୋକଙ୍କୁ ନିହାତି ଲାଭ ମିଳିବ। ମନ ଭିତରେ ଭକ୍ତି ଜାଗ୍ରତ ହେବ, ଲୋକ ମନ୍ଦିରକୁ ନେଇକି ବହୁତ ମାନେ ଚେଞ୍ଜେସ୍ ଆସିବ ବୋଲି ଆମେ ଚିନ୍ତା କରୁଛୁ।
ନାଇଁ, କ'ଣ କ'ଣ ଆସିବ? ଯେମିତିକି ନିଶା ମୁକ୍ତି ଗୋଟେ ହେଲା,
ହଁ, ନିଶା ମୁକ୍ତି ହେବ ସାର୍, ଆଉ ଲୋକଙ୍କ ଭିତରେ ବନ୍ଧୁତା ସ୍ଥାପନ, ହଁ, ବନ୍ଧୁତା ସ୍ଥାପନ ହେବ, ଆଉ ଶିକ୍ଷା ଆଉ ସ୍ପିରିଟ୍ ବହୁତ କାମ କରିବ ମନ୍ଦିରକୁ ନେଇକି।
ଓ ଶିକ୍ଷା ଗୋଟେ ସ୍ଥାପନ ହବ। ଆଚ୍ଛା, ଏଇ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା ମୁଁ ବର୍ତ୍ତମାନ ଦେଖୁଛନ୍ତି, ଏଥିରେ ଏଇ ଯେଉଁ 5 ଦିନ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କୋଉ କୋଉ ରଜା ଆସିଥିଲେ ଆଉ କେମିତି ଆପଣ ମନ୍ଦିରଟାକୁ କେମିତି ପରିଷ୍କାର କଲେ କହିବେ?
ହଁ।
ଆଚ୍ଛା, ଜାଣିନାହାନ୍ତି। ଆଉ ଏଠି ଜାଣିଛନ୍ତି ବହୁତ ରଜା ଆସିଥିଲେ, ବିଭିନ୍ନ ରଜା ଆସିଥିଲେ, ଆଉ ଲୋକମାନେ ମଧ୍ୟ ବହୁତ ଲୋକ ଆସିଥିଲେ।
ଆଜ୍ଞା। ହଁ।
ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଯେଉଁ ମାନେ ସ୍ୱଚ୍ଛତା ମାନେ ଦେଖୁଛନ୍ତି, ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ କୋଭିଡ଼-19 ଯେଉଁ ଚାଲିଛି, ଏଥିରେ ମଧ୍ୟ ଲୋକ ମାନେ ବହୁତ ଦୂରତା ରକ୍ଷା କରି କାମ କରୁଛନ୍ତି। ଆଉ ଆପଣ କ'ଣ ସନ୍ଦେଶ ଦେବେ? ଆପଣ ଗୋଟେ ବୈତରଣୀ ବୋଲି ଆପଣଙ୍କର ଗୋଟେ କ'ଣ ସେଇଟା ଅଛି, ଗୋଟେ ପରିବାର ଅଛି ସେ ପେଜ୍, ସେଥିରେ ଆପଣ ଗୋଟେ ପରଫର୍ମର ଆର୍ଟିଷ୍ଟ, ଆପଣଙ୍କର ବହୁତ ନାଁ ଖ୍ୟାତି ରହିଛି।
ପରିବାର ଫେସବୁକ୍ ପେଜ୍ ଅଛି। ଆଜ୍ଞା।
ଆପଣ ସନ୍ଦେଶ କ'ଣ ଦେବେ? ଏମିତି ଏ ମନ୍ଦିର ଦେଖିକି କ'ଣ ସନ୍ଦେଶ ଦେବେ ଯୁବପିଢ଼ିଙ୍କୁ?
ମୁଁ ସନ୍ଦେଶ ଦେବି କି ମନ୍ଦିର ଯେହେତୁ ରାଧାକୃଷ୍ଣଙ୍କର ମନ୍ଦିର ହେଇଛି ନୂଆ, ଆମେ ସବୁବେଳେ ଭାଇଚାରା ବନେଇକି ରଖିବା ଆଉ ଭଲ ସନ୍ଦେଶ ସମସ୍ତଙ୍କୁ ପଠେଇବା ଆଉ ସମାଜରେ ସବୁବେଳେ ଭଲ କାମ ହିଁ କରିବା। ଆଉ ଯେହେତୁ କୋଭିଡ଼ କଟକଣାରେ ମନ୍ଦିର ଭିତରେ ମନ୍ଦିର ମାନେ ଉଦ୍ଘାଟନ କରାହେଇଛି, ତଥାପି ବହୁତ ସୁରୁଖୁରୁରେ ସଫଳମଣ୍ଡିତ ଭାବରେ ହେଇଛି। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଭାଇଚାରା ବନେଇ ରଖିବା ଆଉ ଯେତେ ଦିନ ବଞ୍ଚି ରହିବା ଖୁସିରେ ବଞ୍ଚି ରହିବା ବୋଲି ମୋର ମେସେଜ ରହିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜିତେନ ଭାଇ।
ଆଜ୍ଞା।
ଆଉ ବହୁତ ଭଲ ଲାଗିଲା, ଆପଣ ଯୁବକ ହିସାବରେ ଆପଣଙ୍କର ଯୁବକ ସଂଗଠନ ଏଇ ମନ୍ଦିରର ପ୍ରତିଷ୍ଠା ଦାୟିତ୍ୱ ନେଇଥିଲା ଆଉ ବହୁତ ଭଲ କରିଛି। ଆଉ ଯୁଗ ଯୁଗରେ ଆପଣମାନଙ୍କ ନାଁ ରହିଯିବ, ଇତିହାସରେ ନାଁ ରହିଯିବ, କାହିଁକି ମାନେ ଆଜିକାଲି ମନ୍ଦିର ପ୍ରତିଷ୍ଠା କରିବା ବହୁତ ବଡ଼ କର୍ମ। ଆଉ ମୁଁ ଆଶା କରୁଛି ଆପଣଙ୍କର ଯୁବକ ପିଢ଼ି ଏଇ ମନ୍ଦିର ନାଁରେ ନିଶାମୁକ୍ତି ଆଉ ବିଭିନ୍ନ ପ୍ରକାର ଯେଉଁ ମାନେ କଳୁଷିତ ଭାବରେ ଯୁବକ ଅଛନ୍ତି, ଆଉ ସେମାନେ ସେଥିରୁ ବଞ୍ଚିତ ହୁଅନ୍ତୁ ଆଉ ସେମାନେ ତାଙ୍କର ଜୀବନଟା ଭଲ ରହୁ। ବହୁତ ଧନ୍ୟବାଦ।
ଆଜ୍ଞା।
ମୁଁ ହରିପ୍ରସାଦ, ମୁଁ ପୁଣି ଆପଣଙ୍କୁ ଧନ୍ୟବାଦ ଦେଉଛି ଏଇ ଭିଡ଼ିଓ ଲାଇକ୍ କରିଥିବାରୁ। ଆଉ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଆମକୁ ପ୍ରୋତ୍ସାହିତ କରନ୍ତୁ। ନମସ୍କାର।